ଟିକେ ଭୋକ ଲାଗିଲା ତ ଆମେ ସେଇଥିପାଇଁ ବନେଇଦେଲୁ କି କ'ଣ ଲୋ, ଉପମା, ସୁଜି ଉପମା। ସୁଜି ଉପମା ନାନୀ, ମୁଁ ଆଉ ଏଇଠି ଝିଅ ବଇକିନା ଆଗ ହଲେଇ ହେଉଛି। ସାର୍ଟ ପିନ୍ଧିନା ବସ, ଖାଇବୁ ଆଗ। ଖାଲି ହଲେଇ ହେଉଛି ବଇକିନା ଟାଇମ୍। ସାର୍ଟ ଫ୍ରକ୍ ଖଣ୍ଡ ପିନ୍ଧିଥିଲା, ଖାଲି ତ ଘିରି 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 ଘିରିକିନା ବୁଲିଲା। ହଉ ଚାଲ ଚାଲ ଝିଅ, ଏବେ ଖାଅ। ଭଲ ହେଇଛି ଲୋ। ୱାହ, କଣ ଲାଗିଲା? ଝିଅ, କେମିତି ଲାଗୁଛି? ଭଲ ହେଇଛି ତାହେଲେ। ଆଉ ଝିଅ କହିଦେଲା ଭଲ ମାନେ ସବୁ ଭଲ ହେଇଛି। ଆଉ ନାନୀ, ମୁଇଁ, ଏ ଝିଅ ତିନି ଖାଉଛୁ। ଖାଇସାରୁ, ଆପଣଙ୍କ ମାନଙ୍କ ସାଙ୍ଗେ କଥା ହେଉଛି। ଟାଇମ୍ ଆସିକି ହେଲାଣି 9ଟା। ଏବେ ଆମେ ସୁଜି ଉପମା ଖାଇ ଦେଇଥିଲୁ, ନାନୀ, ମୁଇଁ, ଝିଅ ହରକା ଖାଇ ଦେଇଥିଲୁ। ଏବେ କାମ ହେଲା, ଏବେ ରୁଟି ବନେଇବା। ନାନୀଙ୍କର ସେପଟେ ତରକାରୀ ବସିଛି ଆଉ ମୁଁ ଏପଟେ ଗ୍ୟାସ୍ରେ କରିଦେଉଛି ରୁଟି, କାରଣ ଏଇଟା ମୋ କାମ। ସବୁଦିନ ରୁଟି ବନେଇବି ମୁଁ, ନାନୀ ତରକାରୀ ବନେଇବ। ତ ଏଇଟା ଆମର ଏମିତି ହେଇଯାଇଛି। ବାକି ଭଲ ମନ୍ଦରେ ସିଏ ବନାଏ। ଟାଇମ୍ ହେଇଛି 9ଟା 10। ରୁଟି କରା ସରିଗଲା ଆଉ 10 ମିନିଟରେ ମୁଁ ରୁଟି ସବୁ ସାରିଦେଲି। ସେଇ ଯୋଗୁଁ ମୋତେ ରୁଟି ଗୁଡ଼ା କରିବାକୁ ଭଲ ଲାଗେ, କାରଣ ସେଟା ଜଲ୍ଦି ଜଲ୍ଦି ସରିଯାଏ କାମ। ସେଇଥିପାଇଁ ମୁଁ ବେଗି ବେଗି କରିଦେଇଛି ସମସ୍ତଙ୍କ ପାଇଁ। ପୁରା ପାଣି ଆସୁଛି ନା ରାତିରେ, ଏବେ ପାଣି ଏବେ ଚୁଛଉଛି ପୁରା ପୁରା ଝା ପାଣି ହେଇଯାଇଛି ପୁରା। ବି ଘରକୁ ଆସିଲାଣି, ଯାଉଛି ତାଙ୍କୁ ଖାଇବା ଦେଇଦେବି, ସେ ଖାଇଦେବେ। ଏଇଟା ହେଲା ହିରୋକୁ ଖାଇବା, ରୁଟି, ଉପମା ଆଉ ଆଳୁ ସୋୟାବିନ୍ ଝୋଳ। ଆଉ ତାଙ୍କୁ ଦେଇଦେବି। ବାସନ ପଡ଼ିଛି ବହୁତ ସାରା। ଏବେ ମୋ ରୁମ୍କୁ ଯାଉଛି, ଉପର ରୁମ୍କୁ। ହିରୋ ଖାଇ ବସିଛି, ଦେଖିପାରୁଥିବେ। ରୁଟି ଅଲରେଡ଼ି ସରିଲାଣି ତାଙ୍କର, ଆଉ ଗୋଟେ ପଟ ଅଛି ରୁଟି। ତିନି ପଟ ରୁଟିରୁ ଗୋଟେ ପଟ ଅଛି। ଏଡ଼କିଡ଼େ ଲୋକ ହେଇଛି, କେଉଁଦିନ 3ରୁ 4 ହଉନି। ମୁଁ କିନ୍ତୁ ଏତେ ପତଳା ହେଇଛି, କେଉଁଦିନ ମୋର 5ରୁ 6 ହଉନି। ମୁଁ ଏତେ ପତଳା ହେଇନା କେମିତି ବେଶୀ ଖାଉଛି, ତମେ ଆଡ଼େ ମୋଟା ହେଇନା ଖାଉନ। ଟାଇମ୍ ଆସିକି ହେଲାଣି 9:30। ଆଉ ଏବେ ଆମେ ଖିଆପିଆ ସରିଲା। ଆଉ ହିରୋ ଛାଡ଼ିଗଲେ ଉପମା ଟିକେ, ତ ମୁଁ ସେଇଟିକ ଉପମା ଖାଇଦେ ନା ଶୋଇପଡ଼ିଲେ ଭଲ ଲାଗୁନି। ଶୋଇପଡ଼ିବା ଉପମା ଖାଇନା। ଉପମା ଖାଇସାରିଲାଣି ବା ପୋଛାପୋଛି ବି ସରିଲାଣି ସବୁ। ଆଉ କ'ଣ କହିବି? ଆଉ ସମସ୍ତେ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍, ଯାହା ବି ଭିଡ଼ିଓ ପକାଇବି, ଆପଣଙ୍କ ମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ସମସ୍ତେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ନମସ୍କାର, ରହୁଛି।